Hello, hi everyone, welcome back to my channel. ତ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଆଉ ଗୋଟେ ଓଡ଼ିଆ ଗ୍ରାମାର କାରକ ବିଭକ୍ତି। ଏ ପାଠଟା 10th କ୍ଲାସ୍ରେ ଅଛି। ଏ ଚାପ୍ଟରଟା ଖାଲି 10th class ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ସବୁ ମାନେ ସବୁ କ୍ଲାସ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଇ ମାନେ ଓଡ଼ିଆ ଗ୍ରାମାର ସବୁ ଏକ୍ଜାମ୍ରେ ପଡ଼ିପାରେ, 2 ମାର୍କ ଆସିପାରେ, 3 ମାର୍କ ଆସିପାରେ, 1 ମାର୍କ ବି ଆସିପାରେ। ତ ଚାଲ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ହଁ, ଯଦି ମୋ ଚ୍ୟାନେଲକୁ କେହି ନ୍ୟୁରେ ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଆଲ୍ରେ ସେଟ୍ କରିଦିଅ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍, ହ୍ୱାଟ୍ସଆପ୍ର ଲିଙ୍କ୍ ଆଉ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଯାଇକି ଶୀଘ୍ର ଜଏନ୍ ହେଇଯାଅ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି କ'ଣ ଦେଇଛି ଦେଖ, ମନ ମାନେ ଠିକ୍ସେ ଶୁଣ। ଦେଖ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଏଠି କ୍ରିୟାପଦ ହେଉଛି ଦାନ କଲେ। ଦେଖ ତଳେ ଦେଇଛି, ଏଠି କ୍ରିୟାପଦ କିଏ? ଦାନ କଲେ। ଏଠି କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକ ସମ୍ବନ୍ଧିତ ସମ୍ବନ୍ଧ ନିମ୍ନଲିଖିତ ବିଚାର କରାଯାଇପାରିବ। ଦେଖ, ଏଠି ତଳେ କିଛି ଦେଇଛି। ଦେଖ, ଫାଷ୍ଟ କ'ଣ ଦେଇଛି? କିଏ ଦାନ କଲେ? ରାଜା ଦାନ କଲେ। ଯଦି ରାଜାଟାକୁ ହଟେଇ ଦେବା ଏ ଶବ୍ଦଟାକୁ, ବାକ୍ୟଟା ଅଧା ହେଇଯିବ। କିଏ ଦାନ କଲେ ଜଣା ପଡ଼ିବନି। ତ ଏଥିରେ କର୍ତ୍ତା କିଏ? ରାଜା ହେଉଛି କର୍ତ୍ତା। ତାପରେ ତଳେ ଦେଇଛି କ'ଣ ଦାନ କଲେ? କ'ଣ ଦାନ କଲେ? ଯଦି ଗାଈ ଗୋରୁକୁ ଦାନ କଲେ, ଯଦି ଗାଈ ଗୋରୁର ହଟେଇ ଦେବ, ତାହେଲେ କ'ଣ ଦାନ କଲେ? ବାକ୍ୟ ଅଧା ମାନେ ଅଧା ହେଇଯାଉଛି। ଏଇଠି କ'ଣ? ଗାଈ ଗୁଡ଼ିକ ହେଉଛି କର୍ମ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ, ନିଜ ହାତରେ ଦାନ କଲେ। ସ୍ୱହସ୍ତର ହେଉଛି କରଣ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ। ଭିକ୍ଷୁକମାନେ ହେଉଛନ୍ତି ସମ୍ପ୍ରଦାନ। ତାପରେ ଦେଇଛି ଦେଖ, କେଉଁଠାରୁ ଦାନ କଲେ? ରାଜକୋଷରୁ। ରାଜକୋଷ ସମ୍ବନ୍ଧ କ'ଣ? ଅପାଦାନ। କେତେବେଳେ ଦାନ କଲ? ପ୍ରଭାତରେ, ମାନେ ସକାଳେ। ପ୍ରଭାତରେ ହେଉଛି ଅଧିକରଣ। ଯଦି ଆମେ ଦେଖୁ ପିଲାମାନେ, ଯଦି ଗୋଟେ ବାକ୍ୟ ଆମେ ଗଢ଼ିବା, ତା ଗୋଟେ ବାକ୍ୟ ଯଦି ଆମେ ଦେଖିବା, ତାହେଲେ ସେଥିରେ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, କ୍ରିୟାପଦ ମାନେ ସବୁ ସେଥିରେ ଥିବ। ହେଲା, ତ ଚାଲ ଦେଖିବା। ଏଥିରୁ ଜଣାଗଲା ଯେ କ୍ରିୟାପଦ ଦାନ କଲେ ସହିତ ବାକ୍ୟର ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଅଛି। ବାକ୍ୟର ଅନ୍ୟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଅଛି। ଏହି ସମ୍ବନ୍ଧକୁ କାରକ କୁହନ୍ତି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ଦେଖ ପିଲାମାନେ, ଯଦି ପାଖରେ ନୋଟ୍ ଅଛି ତାହେଲେ ନୋଟ୍ କରିଦିଅ, କାହିଁକିନା ତୁମର ମନେ ରହିବନି। ଏଗୁଡ଼ାକ ବି 1 ମାର୍କରେ ପକାଇଦେବ ସେଥିପାଇଁ। ତାପରେ ଏହି ସମ୍ବନ୍ଧ 6 ପ୍ରକାର। ଏହାକୁ ଆଧାର କରି 6 ଗୋଟି କାରକର ପରିକଳ୍ପନା କରାଯାଇଛି, ସେଗୁଡ଼ିକ ହେଉଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ। ଦେଖିବା କର୍ତ୍ତା କାରକ ଦେଖିବା ଫାଷ୍ଟ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଖରାଦିନେ ପଣସ ପାଚେ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଲକ୍ଷ୍ୟ କର ଯେ ପ୍ରଥମ ବାକ୍ୟର ଭାଷଣ ଦେବା କ୍ରିୟାଟି ବିବେକାନନ୍ଦଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଦ୍ୱିତୀୟ ବାକ୍ୟରେ ପାଚିବା କ୍ରିୟା ପଣସ ସମ୍ବନ୍ଧରେ କୁହାଯାଇଛି। ଯଜ୍ଞ କରାଇବା କ୍ରିୟାଟି ରାଜା ନିଜେ ନ କରି ପୁରୋହିତଙ୍କ ଦ୍ୱାରା କରାହେଉଛି। ଏହି ବାକ୍ୟ ତିନୋଟିରେ ଯଥାକ୍ରମେ ବିବେକାନନ୍ଦ, ପଣସ ଓ ରାଜା କର୍ତ୍ତା କାରକ ଅଟନ୍ତି। ତେଣୁ କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା କର୍ତ୍ତା କାରକ। ଦେଖ ଏଇଠି ଦେଖ କ'ଣ ଦେଇଛି, ଟିକେ କ'ଣ ଦେଇଛି ଲକ୍ଷ୍ୟ କର ଯେ ବାକ୍ୟରେ ଭାଷଣ ଦେବା କ୍ରିୟାଟି ବିବେକାନନ୍ଦ ସମ୍ପାଦିତ ହୋଇଅଛି। ଭାଷଣ ଦେବା, ହଁ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ। କ୍ରିୟାଟି କିଏ? ଏଇଠି ହେଉଛନ୍ତି ବିବେକାନନ୍ଦ କ୍ରିୟା। ଯଦି ଏଇଟା ବିବେକାନନ୍ଦ ନାଁଟା କଟେଇଦେବା, ତାହେଲେ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଉଥିଲେ, କିଏ ଭାଷଣ ଦେଉଥିଲେ? ସେଟା ପାଇଁ କ୍ରିୟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରତି ୱାର୍ଡ଼ରେ ମାନେ ପ୍ରତି ଲାଇନ୍ରେ କ୍ରିୟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଦ୍ୱିତୀୟ ବାକ୍ୟରେ ଦେଖ, ପାଚିବା କ୍ରିୟା ପଣସ ସମ୍ପଦରେ। ହଁ, ଖରାଦିନେ ପଣସ ପାଚେ। ପଣସଟା କଟିଦିଅ, ଖରାଦିନେ ପାଚେ, କ'ଣ ପାଚେ? ପଣସ ପାଚେ। ତାପରେ ଯଜ୍ଞ କରାଇବା କ୍ରିୟାଟି ରାଜା ନିଜେ ନ କରି ପୁରୋହିତ ଦ୍ୱାରା କରାଉଛନ୍ତି। ରାଜା ପୁରୋହିତ ଦ୍ୱାରା ଯଜ୍ଞ କରାଉଛନ୍ତି, ସେଇଟାକୁ ସିଏ ମାନେ କହିଛି, ମାନେ ରାଜା ନିଜେ ନ କରି ପୁରୋହିତ ଦ୍ୱାରା କରାଉଛନ୍ତି। ଯଦି ରାଜାଟାକୁ କଟେଇଦେବା, ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, କିଏ କରାଉଛି? ପୁରୋହିତଙ୍କ ଦ୍ୱାରା ଯଜ୍ଞ କିଏ କରାଉଛି? କିଏ? ରାଜା କରାଉଛନ୍ତି, କ୍ରିୟା। ତାପରେ ଦେଖ, ହଁ, ସାଧାରଣତଃ କ୍ରିୟାପଦ ପୂର୍ବରୁ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତାକାରକ ମିଳିଥାଏ, ଯଥା ପ୍ରଶ୍ନ ବା ଉତ୍ତର ବା କର୍ତ୍ତାକାରକ। ଦେଖ, କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ? ବିବେକାନନ୍ଦ। କ'ଣ ପାଚିଥାଏ? ପଣସ। କିଏ ଯଜ୍ଞ କରାଉଛନ୍ତି? ରାଜା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା ଏବଂ ଯାହା ଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କୁହନ୍ତି। ଦେଖ, ଏଇଠି ପୁଣି ଆଉ ଥରେ ଏକ୍ଜାମରେ ପକାଇଦେବ 2ଟା ମାର୍କ। ହେଲା, ମୁଁ ବୁଝେଇଲି ଫାଷ୍ଟରେ।
ତାପରେ ଦେଖ, ଏଠାରେ ରାଜା ପ୍ରଯୋଜକ କର୍ତ୍ତା ଏବଂ ପୁରୋହିତମାନଙ୍କ ଦ୍ୱାରା ପ୍ରଯୋଜ୍ୟ କର୍ତ୍ତା। ପୁନଶ୍ଚ ନିମ୍ନଲିଖିତ ବାକ୍ୟ ଗୁଡ଼ିକର ଲକ୍ଷ୍ୟ କରିବା। ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ଦେଖ, ଉଲ୍ଲେଖିତ ଚାରି ଗୋଟି ବାକ୍ୟର କର୍ତ୍ତା ଉହ୍ୟ ହୋଇ ରହିଅଛି। ଏଠାରେ କର୍ତ୍ତାଟି ହେଉଛି ତୁମେ, ମାନେ ହଁ, ଶାନ୍ତି ଶୃଙ୍ଖଳା ରକ୍ଷା କର। ଏବେ ଦେଖ, ଯେଉଁ କହୁଛନ୍ତି ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କର, ମାନେ ତମେ ରକ୍ଷା କରିବ। ମନ ଦେଇ ପାଠ ପଢ଼, ନିଜେ ପାଠ ପଢ଼ିବ। ନିମ୍ନ ରକ୍ଷା କାର୍ଯ୍ୟ କର, ନିଜେ ହିଁ କରିବ। ବାଟ ଦେଖି ଚାଲ, ମାନେ ଗୋଟେ ଜଣଙ୍କ ଉପରେ ଡିପେଣ୍ଡ କରୁଛି ଏ ଚାରିଟା କାମ, ମାନେ ତମେ ନିଜେ ସେଠି କର୍ତ୍ତା ହେଲା। ଦେଖ ତ, ଏଇଠି ଆଗରେ ଯଦି ଆମେ ତମେ ଲଗେଇଦେବା, ତମେ ଶାନ୍ତି ଶୃଙ୍ଖଳା ରକ୍ଷା କର, ତମେ ମନ ଦେଇ ପାଠ ପଢ଼, ତମେ ନିଷ୍ଠା ରଖି କାର୍ଯ୍ୟ କର, ତମେ ବାଟ ଦେଖି ଚାଲ, ଏଇଠି କର୍ତ୍ତା କିଏ ହେବ? ତମେ। ଓଡ଼ିଆ ଭାଷାରେ ସାଧାରଣତଃ ଆଦେଶାତ୍ମକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ। କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ ମଧ୍ୟ ବ୍ୟବହୃତ ହୋଇଅଛି। ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ। ଦେଖ, ବିଶେଷ୍ୟରେ କ'ଣ ଦେଇଛି? କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। ଏଇଟା ହେଉଛି ବିଶେଷଣ। ସର୍ବନାମ, ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ଖଣ୍ଡବାକ୍ୟ, କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। ବାକ୍ୟାଂଶ, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। କର୍ତ୍ତାକାରକର ପ୍ରଥମ ବିଭକ୍ତି ହୁଏ। ଦେଖ, ଆ ବିଷୟରେ କ'ଣ କହିଛି, ଏଇଟା ବୁଝିପାରୁଥିବ ତମେ ପିଲାମାନେ। ବିଶେଷ୍ୟ, ଦେଖ, ଏଠି ବିଶେଷ କିଏ ହେଉଛି? କପିଳେନ୍ଦ୍ର ଦେବ। ବିଶେଷଣ କ'ଣ ହେଉଛି? ଗୁଣବନ୍ତ। ସର୍ବନାମ କିଏ ହେଉଛି? ସେ। ଖଣ୍ଡବାକ୍ୟ କ'ଣ ହେଉଛି? ଏଇଟା ଯେଉଁ ବାକ୍ୟାଂଶ କ'ଣ ହେଉଛି? ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। ତାପରେ ଆମେ ଦେଖିବା କର୍ମକାରକ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ପ୍ରଦତ୍ତ ତିନି ଗୋଟି ବାକ୍ୟରେ କର୍ମକାରକ ଯଥାକ୍ରମ ରେଡ଼ିଓ, ଚନ୍ଦ୍ରକୁ, ଭାରତକୁ। ଦେଖ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି, ଦେଖ, ରେଡ଼ିଓ ଯଦି କଟେଇଦା, ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ମାନେ ଏତ ହେଇଗଲା ରେଡ଼ିଓ, ସେଟା ପାଇଁ ଏଇଟା କର୍ମକାରକ କି? ରେଡ଼ିଓ। ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ କୁଆଡ଼େ ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। ଚନ୍ଦ୍ରଟା ଏଇଠି ହେବ ଚନ୍ଦ୍ର କର୍ମକାରକ, ଏଇଠି ହେଉଛି ଭାରତକୁ। ଦେଖ, ତଳେ କ'ଣ ଦେଇଛି? ପ୍ରଶ୍ନ ଦେଇଛି। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। କେଉଁଠିକି ଯାଇଥିଲେ? ଚନ୍ଦ୍ରକୁ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ। ଦେଖ, ଏଇଠି କହିଛି ଏଠାରେ ରେଡ଼ିଓ, ଚନ୍ଦ୍ରକୁ ଓ ଭାରତକୁ, ଏଇଟା ହେଉଛି କର୍ମକାରକ। ରେଡ଼ିଓ, ଚନ୍ଦ୍ର, ଭାରତ, ଏଇ ତିନିଟା ହେଉଛନ୍ତି କର୍ମକାରକ। ଦେଖ, ସାଧାରଣତଃ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷ ତାହା କର୍ମକାରକ। ଏଇଟା ଗୋଟେ ମେନ୍। ଯଦି ଆପଣମାନଙ୍କର ଯଦି ବହି ଅଛି, ତାହେଲେ ବହି କାଢ଼ିକି ବସନ୍ତୁ, ମୁଁ ପୁରା ଚାପ୍ଟର ପଢ଼େଇବି, ତମେ ମନ ଦେଇ ଶୁଣ। ଆଉ ସେ ଯେଉଁ ମେନ୍ ମେନ୍ ଯେଉଁ ମୁଁ କହୁଛି ଇମ୍ପୋର୍ଟାଣ୍ଟ, ସେଇଟା ପେନସିଲ୍ ଦ୍ୱାରା ଅଣ୍ଡରଲାଇନ୍ କର। ତାପରେ ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ନିମ୍ନସ୍ଥ ବାକ୍ୟଗୁଡ଼ିକୁ ଲକ୍ଷ୍ୟ କରି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ଓ ପ୍ରଶ୍ନ ଦୁଇ ଗୋଟି କର୍ମ ଅଟନ୍ତି। ହଁ, ସତ କଥା। ଛାତ୍ରକୁ ପ୍ରଶ୍ନ, ଦେଖ, ପ୍ରଶ୍ନଟା ସାଇଲେଣ୍ଟ କରିଦେବ। ଶିକ୍ଷକ ଛାତ୍ରକୁ ପଚାରିଲେ, କ'ଣ ପଚାରିଲେ? ଯଦି ଛାତ୍ରକୁ ଯଦି ସାଇଲେଣ୍ଟ କରିଦେବ, ଶିକ୍ଷକ ପ୍ରଶ୍ନ ପଚାରିଲେ, କାହାକୁ ପଚାରିଲେ, ବୁଝୁଛ? ତାପରେ ଏପରି କ୍ଷେତ୍ରରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ, ଅନ୍ୟଟିକୁ ଗୌଣ କର୍ମ କୁହାଯାଏ। ଏଇଠି ଗୋଟେ କ'ଣ କହୁଛନ୍ତି, ଯେଉଁ ଯଦି ଦୁଇଟା ଦେଖ, ଗୋଟେ ସାଇଲେଣ୍ଟ ହେଇଗଲେ ଆଉ ଗୋଟେ ଭଲ ଲାଗେନି, ଆଉ ମାନେ ପ୍ରଶ୍ନ ସାଇଲେଣ୍ଟ ହେଲେ ମାନେ ବୁଝିପାରୁଥିବ, ବାକ୍ୟ ଅଧା ହେଇଯାଉଛି। ତ ଏଇଟାକୁ ଗୋଟେ କ'ଣ କହୁଛନ୍ତି? ଗୋଟେ କହୁଛନ୍ତି ମୁଖ୍ୟ କର୍ମ, ଆଉ ଗୋଟେ କହୁଛନ୍ତି ଗୌଣ କର୍ମ। ଏଠାରେ ଛାତ୍ରକୁ ଗୌଣ କର୍ମ, ହଁ ଦେଖ, ଛାତ୍ରକୁ ଗୌଣ କର୍ମ କହୁଛନ୍ତି ଆଉ ପ୍ରଶ୍ନ ମୁଖ୍ୟ କର୍ମ। ପ୍ରଶ୍ନ ହେଉଛି ଆମର ଏଇଠି ମୁଖ୍ୟ କର୍ମ। କ୍ରିୟା ଦୁଇ କର୍ମକ ହୋଇଥିଲେ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ, ତାହା ଗୌଣ ବା ଅପ୍ରଧାନ ଏବଂ ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ଯଥା, ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ଏଠାରେ ଜାଣେ କ୍ରିୟାର କର୍ମ ହେଉଛି। ସେ କାହିଁକି ପଦତ୍ୟାଗ କଲେ, ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ କର୍ମ ରୂପେ ବ୍ୟବହୃତ ହୋଇଅଛି। କର୍ମକାରକର ଦ୍ୱିତୀୟ ବିଭକ୍ତି ହୁଏ। ଦେଖ ପିଲାମାନେ, ଯଦି ମୁଁ ଯେତିକି ପାରୁଛି ସେତିକି ଆପଣଙ୍କୁ ମୁଁ ମାନେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଯଦି ବୁଝା ପଡ଼ୁନି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମାନେ କମେଣ୍ଟ କର ଯେ ମ୍ୟାଡ଼ାମ୍, ମାନେ ଯେ ଦିଦି, ଆମକୁ ମାନେ ବୁଝା ପଡ଼ୁନି, ଯାହା ବି ଆପଣ କମେଣ୍ଟ କର। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ଆଉ ଟିକେ ଭଲସେ ସହଜରେ ବୁଝିବା ପାଇଁ। ତ ଚାଲ ଦେଖିବା କରଣକାରକ। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ଲୋକଟି ଜାଲରେ ମାଛ ଧରୁଅଛି। ସେ କଲମରେ ଖେଳୁଅଛି। ଦେଖ, ଏଇଠି କିଏ ହେଉଛି କରଣକାରକ? କୁରାଢ଼ୀ। କ'ଣ? କୁରାଢ଼ୀ। କାଠୁରିଆ କ'ଣ କାଟୁଛି? କୁରାଢ଼ୀରେ, ସରି, କାଠୁରିଆ ଗଛ କାଟୁଛି। କେଉଁଥିରେ କାଟୁଛି? କୁରାଢ଼ୀରେ। ଆଉ ଗୋଟେ ବି ଦେଖ, ଯଦି ଗଛର ସାଇଲେଣ୍ଟ କରିଦେବ, କାଠୁରିଆ କୁରାଢ଼ୀରେ କାଟୁଛି, କାଟୁଅଛି। କ'ଣ କାଟୁଛି? ଗଛ କାଟୁଛି। କିନ୍ତୁ ଏଇଠି କରଣକାରକ କି? କୁରାଢ଼ୀ ହେବ। ଦେଖ, ତଳେ ଦେଇଛି। ତାପରେ ଦେଖ, ଲୋକଟି ଜାଲରେ ମାଛ ଧରୁଅଛି। ଏଇଠି ଜାଲରେ ହେବ କରଣକାରକ। ଏ ଦେଖ, ସେ କଲମରେ ଲେଖୁଅଛି, କରଣକାରକ। ଏଇ ତଳେ ବି ସେମ୍ ଦେଇଛି। ତାପରେ ଏଠାରେ କୁରାଢ଼ୀ, ଜାଲ ଓ କଲମ କ୍ରିୟା ସାଧନରେ ମାଧ୍ୟମ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣକାରକ ହୁଏ। ତାପରେ ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣକାରକ ମିଳିଥାଏ। କରଣକାରକରେ ତୃତୀୟ ବିଭକ୍ତି ହୁଏ। ତାପରେ ଆମେ ଦେଖ, ସମ୍ପ୍ରଦାନ କାରକ ଦେଖିବା। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ଏଇଠି କ'ଣ ହେଉଛି? ସମ୍ପ୍ରଦାନ କାରକ ହେଉଛି ଦରିଦ୍ରମାନଙ୍କୁ, ସେକେଣ୍ଡ ବାକ୍ୟରେ ହେଉଛି ଭିକାରୀଙ୍କୁ, ଆଉ ଥାର୍ଡ଼ ବାକ୍ୟରେ ହେଉଛି ପୁରୋହିତମାନଙ୍କୁ। ଉଲ୍ଲେଖିତ ବାକ୍ୟ ଗୁଡ଼ିକରେ ଦରିଦ୍ରମାନଙ୍କୁ, ଭିକାରୀ ଓ ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା, ସୁନା ମୋହର ସମ୍ୟକ ରୂପେ ଦାନ କରାଗଲା। ଦତ୍ତ ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହୁଏ। ଅଣ୍ଡରଲାଇନ୍ କରିଦିଅ ପିଲାମାନେ, ଯଦି ବହି ଧରିଛ ପାଖରେ, ନହେଲେ ଗୋଟେ ଯଦି ନୋଟ୍ ଧରିଛ ତାହେଲେ ନୋଟ୍ରେ ଲେଖିଦିଅ। ଦରିଦ୍ରମାନଙ୍କୁ, ଭିକାରୀଙ୍କୁ ଓ ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ଅଟନ୍ତି। ତାପରେ ଦେଖିବା, ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏଇ ତିନି ଗୋଟି ବାକ୍ୟରେ ଧୋବା, ଦରଜି, କନ୍ଥାବାଲାକୁ ଦିଆଯାଉଥିବା ବସ୍ତୁର ସେମାନେ ପୂର୍ଣ୍ଣ ଅଧିକାରୀ ନୁହନ୍ତି। ହଁ, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ତେଣୁ ଧୋବାକୁ, ଦରଜିକୁ, କନ୍ଥାବାଲାକୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହେବ। ସମ୍ପ୍ରଦାନ କାରକର ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଦେଖ, ଆପାଦନ କାରକ, ଅପାଦାନ କାରକ। ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଡ଼ିଲା, ପର୍ବତରୁ ପଥର ଖସିଲା। ଏଇଠି ଅପାଦାନ କାରକ କିଏ? ଗଛରୁ, ଆକାଶରୁ, ଆଉ ତୃତୀୟ ବାକ୍ୟ ରହୁଛି ପର୍ବତରୁ। ଦେଖ, ତାପରେ ଦେଇଛି, ପ୍ରଦତ୍ତ ବାକ୍ୟ ଗୁଡ଼ିକରେ ଗଛରୁ ପତ୍ର, ଆକାଶରୁ ଧୂମକେତୁ, ପର୍ବତରୁ ପଥର ବିଚ୍ଛିନ୍ନ ହୋଇଅଛି। ପଡ଼ିଲା, ଛିଣ୍ଡିଲା, ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ହେଉଅଛି। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଆପାଦାନ ଅପାଦାନ କାରକ ହୋଇଥାଏ। ଅଣ୍ଡରଲାଇନ୍ କରିଦିଅ ପିଲାମାନେ। ତେଣୁ ଗଛରୁ, ଆକାଶରୁ ଓ ପର୍ବତରୁ ପଦଗୁଡ଼ିକର ଅପାଦାନ କାରକ ହେବ। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ଏଇଠି ତଳେ ଦେଖ, କେଉଁଥିରୁ ବା କେଉଁଠି, କେଉଁଠୁ ପତ୍ର ପଡ଼ିଲା? ଗଛରୁ ପଡ଼ିଲା। କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଡ଼ିଲା? ଆକାଶରୁ ଛିଡ଼ିଲା। କେଉଁଠୁ କେଉଁଥିରୁ ପଥର ଖସିଲା? ପର୍ବତରୁ। ଦେଖ, ତାପରେ ତଳେ ଦେଇଛି, କେବଳ ବିଚ୍ଛିନ୍ନ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଯଥା କ୍ଷୀରରୁ ଘିଅ ବାହାରେ, ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ଏବେ ଦେଖ, କ୍ଷୀରରୁ କ୍ଷୀୟ କାଢ଼ିବା ଉତ୍ପତ୍ତି, ଶ୍ରମିକମାନେ ମାନେ ଆନ୍ଦୋଳନରୁ ବିରତ ହେଲେ ବିରତି, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ମାନେ ଆରମ୍ଭ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କଲେ ମାନେ ରକ୍ଷା। ବୁଝୁଛ? ଅପାଦାନ କାରକ ହୋଇଥାଏ। ତାପରେ ଆମେ ଦେଖିବା, ଏଇଠି ଦେଇଛି, ଏଇଠି ଆହୁରି ଏଇଠି ଦେଖ, 1947 ମସିହା ଭାରତ ପରାଧୀନରେ ମୁକ୍ତ ହେଲା। ଏଇଠି କ'ଣ ହେଉଛି? ମୁକ୍ତି। ଏଇଠି ମୁଁ ମୁକ୍ତି ଆପାଦାନ କାରକ ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଏଇଠି ଆପାଦାନ, ମୁକ୍ତି ଆପାଦାନ। ତାପରେ ଚଟା ଦେଇଛି ଦେଖ, ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଥାନ୍ତି, ଅନ୍ତର୍ଧ୍ୟାନ। ଗୁରୁ ଶିକ୍ଷାଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ପରାଜୟ। ଅପାଦାନ କାରକର ପଞ୍ଚମୀ ବିଭକ୍ତି ହୁଏ। ତାପରେ ଦେଖ ଦେଇଛି ଆମର ଲାଷ୍ଟ କ'ଣ ରହିଲା ଲାଷ୍ଟ ନା? ହଁ, ଦେଖ ଲାଷ୍ଟ ଦେଇଛି ଅଧିକରଣ। କ'ଣ? ଅଧିକରଣ କାରକ। ଆମେ ଅଧିକରଣ ପଢ଼ିବା। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏଠାରେ ବସିଛି କ୍ରିୟାର ସ୍ଥାନ ଗଛ, ଦେଖାଯାଏ କ୍ରିୟାରେ ସମୟ ବା କାଳ ପୂର୍ଣ୍ଣମୀ, ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଛି। ଦେଖ କ'ଣ କହିଛି, ଏଠାରେ ବସିଛି କ୍ରିୟାର ସ୍ଥାନ। ହଁ ଦେଖ, ଗଛରେ ପକ୍ଷୀଟି ବସିଛି, ଗଛରେ ପକ୍ଷୀଟି କାଟିଦିଅ, ବସିଛି କ'ଣଟା ବସିଛି, ନହେଲେ ବସିଛି କାଟିଦିଅ, ଗଛରେ ପକ୍ଷୀଟି କ'ଣ କରୁଛି? ବସିଛି। କ୍ରିୟାର ସ୍ଥାନ କ'ଣ ହେଉଛି ଏଠି ୱାର୍ଡ଼ରେ? ବସିଛି ହେଉଛି କ୍ରିୟାର ସ୍ଥାନ। ଗଛ ଦେଖାଯାଏ, ଦେଖ, ଏଇଠି ଯେଉଁ ଦେଇଛି ଗଛ ଆଉ ସେକେଣ୍ଡ ୱାର୍ଡ଼ ଦେଇଛି ଦେଖାଯାଏ, ଏଇଟା ହେଉଛି କ୍ରିୟାର ସମୟ ବା କାଳ ବା ପୂର୍ଣ୍ଣିମା ବା କାଳ ପୂର୍ଣ୍ଣିମା। ତାପରେ ଦେଖ, ବସିଛି ଓ ଦେଖାଯାଏ କ୍ରିୟା ଦ୍ୱାରା ସ୍ଥାନ ଓ କାଳ ସୂଚିତ ହେଉଛି। ସ୍ଥାନ ଆଉ କାଳ ସୂଚିତ ହେଉଛି ବସିଛି ଓ ଦେଖାଯାଏ। ତାପରେ ତ ସେକେଣ୍ଡ ଦେଇଛି ଗଛ ଆଉ ପୂର୍ଣ୍ଣିମା। ଦେଖ, ତାପରେ ଦେଇଛି ତଳେ ଯେମିତି କୋଶ୍ଚିନ୍ କରିଛି, ଦେଖ, କେଉଁଠାରେ ବସିଛି? ଗଛରେ। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣିମାରେ ଦେଖାଯାଏ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟରେ ବା ସ୍ଥାନରେ ଅଧିକରଣ କାରକ ହୋଇଥାଏ। ଏଠାରେ ଗଛରେ ଓ ପୂର୍ଣ୍ଣିମାର ଅଧିକରଣ କାରକ ହୋଇଅଛି। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଏ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରଣ ମିଳିଥାଏ। ତାପରେ ଦେଖ, ହଁ, ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ ବା ଆଧାରାଧିକରଣ ହୁଏ। ମାଠିଆରେ ଜଳ ଅଛି। ସେହିପରି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ତାହାଠାରେ କାଳାଧିକରଣ ହୁଏ। ଯଥା ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଆଧାରାଧିକରଣ ତ୍ରିବିଧ, ଯଥା ଐକଦେଶିକ ଆଧାରାଧିକରଣ, ଉଦାହରଣ ଗଛରେ ଫୁଲ ଫୁଟିଅଛି। ତାପରେ ଦେଖ, ଏଇଠି ଦେଇଛି ବୈଷୟିକ ଆଧାରାଧିକରଣ, ଉଦାହରଣ ବିନୟ ବାବୁ ବ୍ୟାକରଣରେ ପ୍ରବୀଣ। ଅଭିଭାବକ ଆଧାରାଧିକରଣ, ଉଦାହରଣ ତିଳରେ ତେଲ ଥାଏ। ତ ପିଲାମାନେ, କାରକ ବିଭକ୍ତି ଚାପ୍ଟର ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓକୁ, ମାନେ ମୋ ଚ୍ୟାନେଲକୁ କିଏ ନ୍ୟୁରେ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ମେନ୍ କଥା ହେଉଛି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଆଲ୍ରେ ସେଟ୍ କରିଦେବ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଖକୁ ପହଞ୍ଚିବ। ଆଉ ଯଦି ପିଲାମାନେ, ଯଦି ମୋ ମାନେ ଚ୍ୟାନେଲକୁ, ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯଦି କିଏ ବି ଜଏନ୍ କରିନ, ତାହେଲେ ଶୀଘ୍ର ଯାଇ ଜଏନ୍ କରିଦିଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ଏବେ ତ ମାନେ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି, ଶୀଘ୍ର ଶୀଘ୍ର 50ଟା ସବସ୍କ୍ରାଇବର୍ କରିଦିଅ। ତାପରେ ମୁଁ ମାନେ ଲାଇଭ୍ କ୍ଲାସ୍ ନେବି। ମୁଁ ଚାହୁଁଛି ଲାଇଭ୍ କ୍ଲାସ୍ ନେବାକୁ। ଆଉ ତ ପିଲାମାନେ, ଯଦି ଆଜି ଏଇ କ୍ଲାସ୍ରେ, ଏଇ ଭିଡ଼ିଓରେ ଯଦି କିଛି ବି ଯଦି ନଏଜ୍ ଆସିଥିବ, ତାହେଲେ କ୍ଷମା କରିଦେବ, କାହିଁକିନା ମୁଁ ବାହାରେ ବସିଛି। ବାହାରେ ମାନେ ଟିକେ ଛାତ ଉପରେ ପଳେଇ ଆସିଥିଲି, ବାହାରେ ବସିଛି, ସେଥିପାଇଁ ଟିକେ ସାଉଣ୍ଡ ଆସୁଥିବ। ସେଥିପାଇଁ ମାନେ ସେଇଟାକୁ ଇଗ୍ନୋର କରିବ ଆଉ ପାଠ ଉପରେ ଟିକେ ଫୋକସ୍ କରିବ। ତ ଆଜି ପାଇଁ ଏଇ ଭିଡ଼ିଓ ଥିଲା। Thanks for watching.